ଯେତେବେଳେ ଆଜି ବିଜେପୁର ରାଜନୀତିରେ ସରଗରମର ଚିତ୍ର ସାମ୍ନାକୁ ଆସିଛି, ସେତେବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ପୁଣି ଥରେ ବସ୍ରେ ମେଗା ରୋଡ୍ ଶୋ କରିଛନ୍ତି ନବୀନ, ଯାହା 2019 ସାଧାରଣ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି ଏବଂ ସେହି ପୁରୁଣା ନାରା ମଧ୍ୟ ସାମ୍ନାକୁ ଆସିଛି, ଆପଣମାନେ ଖୁସି ତ? ଏହା ସହିତ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକ। ବିକାଶର ପ୍ରତିଶ୍ରୁତିର ବର୍ଷା ମଧ୍ୟ ହୋଇଛି। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପୁର ଗସ୍ତ କରିଥିଲେ ଏବଂ ଆସନ୍ତାକାଲି ପୁଣି ଥରେ ବିଜେପି ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର। ତା ପୂର୍ବରୁ ଆଜି ସାମ୍ନାକୁ ଆସିଛି ମୁଖ୍ୟମନ୍ତ୍ରୀଙ୍କ ମେଗା ରୋଡ୍ ଶୋ, ଯେତେବେଳେ ଦଳର ଅନେକ ବରିଷ୍ଠ ନେତା, ମନ୍ତ୍ରୀ ଏବଂ ବିଧାୟକ ବିଜେପୁରରେ ଡେରା ପକାଇଛନ୍ତି ଏବଂ ଶାସକ ଦଳ ପାଇଁ ପ୍ରଚାର କରୁଛନ୍ତି, ସେତେବେଳେ ଆଜି ବିଜେପୁର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁରୁଣା ନାରା, 2019ରେ ମୁଖ୍ୟମନ୍ତ୍ରୀଙ୍କର ଏହି ନାରା ଆପଣମାନେ ଖୁସି ତ, ବେଶ ଚର୍ଚ୍ଚା ସାଉଣ୍ଟିଥିଲା। ଏହା ସହିତ ଭୋଟ ରାଜନୀତିରେ ମଧ୍ୟ ଏହାର ପ୍ରତିଫଳନ ହୋଇଥିବା ନେଇ ରାଜନୈତିକ ସମୀକ୍ଷକମାନେ ମତ ରଖି ଆସିଛନ୍ତି ଏବଂ ବିଜେପୁରବାସୀଙ୍କୁ ମଧ୍ୟ ସମାନ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ଭିତରେ ବିଜେଡି ଜୋରଦାର ପ୍ରଚାର କରିଛି। ଏହା ସହିତ ନବୀନ କ'ଣ କହିଛନ୍ତି ଶୁଣନ୍ତୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ସେପଟେ ଆସନ୍ତାକାଲି ବିଜେପି ପାଇଁ ପ୍ରଚାର ମଙ୍ଗ ସମ୍ଭାଳିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ମଧ୍ୟ ବିଜେପିର ରାଜ୍ୟସ୍ତରର ନେତୃତ୍ୱ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁରରେ ପ୍ରଚାର କରିଥିଲେ। ଏହା ସହିତ ଶାସକ ଦଳକୁ ମଧ୍ୟ ଟାର୍ଗେଟ କରିଥିଲେ। ବର୍ତ୍ତମାନ ସମୟରେ ପୁଣି ଥରେ ଧର୍ମେନ୍ଦ୍ରଙ୍କ ପ୍ରଚାର ଆସିବାକୁ ଯାଉଛି। ଏହାରି ଭିତରେ ବିଜେପୁର ଦେଢ଼ ବର୍ଷ ଭିତରେ ତୃତୀୟ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି, ଯେଉଁଠି ବିଜେପି ପାଇଁ ପ୍ରଚାର କରୁଛନ୍ତି ବିଜେପିର ନେତା, ବିଜେଡି ପାଇଁ ବିଜେଡିର ନେତା ଏବଂ କଂଗ୍ରେସ ପ୍ରାର୍ଥୀ ଏବଂ ନେତା ବି କସରତ କରୁଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ଆପଣମାନେ ଖୁସି ତ, ସେହି ପୁରୁଣା ନାରା ବିଜେଡି ସୁପ୍ରିମୋଙ୍କର ପୁଣି ଥରେ ପ୍ରଚାର ମଇଦାନରୁ ସାମ୍ନାକୁ ଆସିଛି। ରାଜନୀତି ମଧ୍ୟ ଏହାକୁ ନେଇ ଜୋର ଧରିଛି। ଏସବୁ ଭିତରେ ବିଜେପୁର ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଯୋଜନା କରିଛନ୍ତି ରାଜ୍ୟ ସରକାର, କେତେବେଳେ କେଉଁ ଯୋଜନା ଘୋଷଣା ହୋଇଛି, ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ଉପରେ। ଯଦି 2018 ଉପନିର୍ବାଚନକୁ ଦେଖାଯାଏ, ତା ପୂର୍ବରୁ ବିଜେପୁର ପାଇଁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର କଥା ସାମ୍ନାକୁ ଆସିଲା। ବିଜେପୁରରେ 19,000 ହେକ୍ଟର ଜମିରେ ଜଳସେଚନ ଏବଂ ବରପାଲିରେ 5000 ହେକ୍ଟର ଜମିରେ ଜଳସେଚନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଗଲା। ପ୍ରାୟ 1246 କୋଟିର ବ୍ୟୟବରାଦ ମଧ୍ୟ ଏଥିପାଇଁ କରାଯାଇଥିଲା। ଇଏ ସେହି ଉପନିର୍ବାଚନ ଥିଲା ଯେତେବେଳେ କଂଗ୍ରେସ ଗଡ଼କୁ ବିଜେଡି ଦଖଲ କରିଥିଲା ଏବଂ ସୁବଳ ସାହୁଙ୍କ ପରେ ତାଙ୍କର ପତ୍ନୀ ବିଜେଡିରେ ମିଶିଥିଲେ ଏବଂ ବିଜେଡି ବାଜିମାତ କରିଥିଲା। ସେହିଭଳି 2019 ନିର୍ବାଚନରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଦୁଇଟି ଆସନରୁ ଛିଡ଼ା ହେଲେ ଏବଂ ଏହି ନିର୍ବାଚନରେ ମଧ୍ୟ ବାଜିମାତ କଲେ। ତାପରେ ପରେ ଘୋଷଣା ହୋଇଥିଲା 34,000 କଚ୍ଚା ଘରକୁ ପକ୍କା ଘର କରିବା ପାଇଁ ପ୍ରତିଶ୍ରୁତି। ବରଗଡ଼ ଜିଲ୍ଲା ପାଇଁ 1120 କୋଟିର ଜଳ ଯୋଗାଣ ପ୍ରକଳ୍ପ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଘୋଷଣା କରାଯାଇଥିଲା। କେବଳ ଏତିକି ନୁହେଁ, 2 ବର୍ଷରେ ବିଜେପୁରର ସମସ୍ତ ଘରକୁ ପାଇପ୍ ପାଣି ଯୋଗାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, ଯୋଜନା ପ୍ରସ୍ତୁତ ହୋଇଛି। ଗାଇସିଲଟ ବ୍ଲକ ପାଇଁ ସ୍ୱତନ୍ତ୍ର ଜଳସେଚନ ପ୍ରକଳ୍ପ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, କାହିଁକିନା ଏହି ବ୍ଲକ ଯଥେଷ୍ଟ ଭାବରେ ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା ସହିତ 3000 ଏକର ଜମିକୁ ଜଳସେଚନର ପ୍ରତିଶ୍ରୁତି ମଧ୍ୟ ଦିଆଗଲା। ବିଜେପୁର ଓ ବରପାଲିର ଭିତ୍ତିଭୂମିର ବିକାଶ ପାଇଁ 40 କୋଟି ଲେଖାଏଁ ଅନୁଦାନ ପାଇଁ ମଧ୍ୟ ଘୋଷଣା ହୋଇଛି। କଲ୍ୟାଣ ମଣ୍ଡପ ହେଉ, ଷ୍ଟାଡିୟମ ହେଉ କିମ୍ବା ମାର୍କେଟ କମ୍ପ୍ଲେକ୍ସ ଭଳି ଅନେକ ପ୍ରତିଶ୍ରୁତିର ତାଲିକା ସାମ୍ନାକୁ ଆସିଛି। ଏହାରି ଭିତରେ ବିରୋଧୀ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ବିରୋଧୀ ମଧ୍ୟ ବିଭିନ୍ନ ଅଭିଯୋଗ ଆଣୁଛନ୍ତି ଏବଂ ବିଜେପୁରରେ କ'ଣ ବିକାଶ ହୋଇଛି ଏବଂ କ'ଣ ନାହିଁ, ଏନେଇ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିଛି, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଏନ୍ଏସି ଘୋଷଣା ପରେ ବି ଆଖିଦୃଶିଆ ଉନ୍ନତି ହୋଇନଥିବା ନେଇ ବିରୋଧୀ ଅଭିଯୋଗ କରିଆସୁଛନ୍ତି। ଏହା ସହିତ ଯୋଜନା ଠିକ୍ ଭାବରେ ବିଜେପୁରରେ କାର୍ଯ୍ୟକାରୀ ହୋଇନଥିବା ନେଇ ମଧ୍ୟ ଲଗାତାର ଭାବରେ ଶାସକ ଦଳକୁ ଘେରୁଛନ୍ତି ବିରୋଧୀ। ବୁଣାକାରଙ୍କ ସମସ୍ୟା, ଜଳସେଚନ ଏବଂ ପାନୀୟ ଜଳକୁ ମଧ୍ୟ ମୁଦ୍ଦା କରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ କାହିଁକି ଛାଡ଼ିଲେ ବିଜେପୁର, ବିରୋଧୀଙ୍କର ଏ ପ୍ରଶ୍ନ ଚଳିତ ନିର୍ବାଚନରେ ଗୋଟିଏ ପ୍ରମୁଖ ଅସ୍ତ୍ର କରିଛି, ବିଶେଷ ଭାବରେ ବିଜେପି କରିଛି ଏବଂ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଉଛି। ବିକାଶ ଓ ଦାରିଦ୍ର୍ୟକୁ ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି ବିରୋଧୀ। ଅର୍ଥାତ୍ ଏମିତି କିଛି ପ୍ରସଙ୍ଗ ଏବଂ ପ୍ରଶ୍ନ ରହିଛି ଯେତେବେଳେ ବିକାଶ ଏବଂ ଦାରିଦ୍ର୍ୟର କଥା ବି ସାମ୍ନାକୁ ଆସୁଛି। ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଏବଂ ଏଥିପାଇଁ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେଡି ମୁଖପାତ୍ର। ଆମ ସହିତ ଶ୍ରୀଯୁକ୍ତ ପଦ୍ମାକର ଗୁରୁ କଂଗ୍ରେସରୁ ଅଛନ୍ତି ଏବଂ ବିଜେପିରୁ ଅଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ। ତେବେ ଆଲୋଚନା ଆପଣଙ୍କ ମାନଙ୍କ ଠାରୁ ଆରମ୍ଭ କରିବି। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣମାନେ ଖୁସି ତ, 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଏ ସ୍ଲୋଗାନ ଲୋକଙ୍କୁ ବେଶ ପ୍ରଭାବିତ କରିଥିଲା, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା କରିଥିଲେ ଏବଂ ବର୍ତ୍ତମାନ ସେହି ନାରା ବିଜେପୁରରେ ମଧ୍ୟ ଦୋହରାଯାଉଛି, କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ବାରମ୍ବାର ଯେତେବେଳେ ଆପଣମାନେ ପଚାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ କହିଛନ୍ତି ଯେ ଓଡ଼ିଶାର 4.5 କୋଟି ଲୋକ ହେଲେ ମୋର ପରିବାର। ଯେତେବେଳେ ଜଣେ ପରିବାରର ସଦସ୍ୟ ତାଙ୍କର ପରିବାରର ଲୋକଙ୍କୁ ଭେଟନ୍ତି, ସେତେବେଳେ ସାଧାରଣରେ ଆମେ ସୌଜନ୍ୟତା ଦୃଷ୍ଟିକୋଣରୁ ପଚାରୁ, ଆପଣମାନେ ଖୁସି ତ? ଉତ୍ସାହିତ ହେଇ ଲୋକ କୁହନ୍ତି, ହଁ, ଆମେ ଖୁସି। ଆପଣ ଦେଖନ୍ତୁ, ଏ ଟ୍ୟାଗଲାଇନ୍ ବର୍ତ୍ତମାନ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଏ ଟ୍ୟାଗଲାଇନ୍ ପପୁଲାର। କାହିଁକି? ଏଇଟା ଅନ୍ତରାତ୍ମାରୁ ଏକଦମ from the core of the heart ଖୁସିରେ ଏ ଜିନିଷ ପଚରା ଯାଉଛି। ଆଉ ଦ୍ୱିତୀୟ ଜିନିଷ ହେଲା, ଯାହା କମିଟମେଣ୍ଟ ଯେତେବେଳେ ହେଇଛି, ସେ କମିଟମେଣ୍ଟ ଆଗକୁ ଯାଇଛି। ଲୋକଙ୍କୁ ଯୋଉ କୁହାହେଇଛି ସେ କଥା କାମରେ ଚେଞ୍ଜ ହେଇଛି। କ'ଣ ଆପଣ ଆମେ କହିଥିଲୁ ଏନ୍ଏସି ବିଜେପୁରରେ, ସେଟା ହେଇଛି। ଆମେ କହିଥିଲୁ ସବ୍ ରେଜିଷ୍ଟ୍ରାର ଅଫିସ ବିଜେପୁରରେ, ସେଟା ହେଇଛି, ଫଙ୍କସନାଲ ଅଛି। ଆମେ କହିଥିଲୁ ସବ୍ ରେଜିଷ୍ଟ୍ରାର ଅଫିସ ଗାଇସିଲେଟରେ, ସେଟା ଫଙ୍କସନାଲ ଅଛି। ଆମେ କହିଥିଲୁ ଆର୍ଆଇ ଅଫିସ ଗାଇସିଲେଟରେ, ସେଟା ଫଙ୍କସନାଲ ଅଛି। ଆମେ କହିଥିଲୁ ଅନେକ ପ୍ରୋଜେକ୍ଟ ଯୋଉଟା ଆଗକୁ ବଢିଛି, କାମ କରିଛି, ବର୍ତ୍ତମାନ ଫଙ୍କସନାଲ ଅଛି। ଯୋଉଟା ଆପଣଙ୍କର ସବୁଠାରୁ ବଡ଼ ଇରିଗେସନ ପ୍ରୋଜେକ୍ଟ ମଧ୍ୟ, ଯୋଉଟା ଆପଣମାନେ ଚର୍ଚ୍ଚା କରିଛନ୍ତି, ବିଭିନ୍ନ ସମୟ ଆମେ କଥା ହଉଛେ, ଗୋଟେ ମ୍ୟାସିଭ ଇରିଗେସନ ପ୍ରୋଜେକ୍ଟ ଯାହା ପାଇଁ ଆଲଟ ହେଇଥିଲା 1200ରୁ ଉର୍ଦ୍ଧ୍ୱ କୋଟି ଟଙ୍କା, ବର୍ତ୍ତମାନ ଫିଲ୍ଡ ୱାର୍କ ଶେଷ ହେଇଯାଇଛି। ଯୋଉଟା ଯେହେତୁ ବ୍ୟାପକ ଭାବେ ସେଇଟା ଅଣ୍ଡରଗ୍ରାଉଣ୍ଡ କାମ ହବ, ତାର ଆଗ ମ୍ୟାପିଂ ହବ, ମ୍ୟାପିଂ କାମ ଶେଷ, ଟେଣ୍ଡର ପ୍ରୋସେସରେ ଅଛି। ଆମେ ସେ ଜିନିଷକୁ ଆଗେଇ ନେଇକରି ଯିବୁ, ଯୋଉଟା ଲୋକେ ଦେଖୁଛନ୍ତି, ଲୋକେ ବିଶ୍ୱାସ କରୁଛନ୍ତି।
ଏସବୁ ବର୍ତ୍ତମାନ ସମୟରେ ଭୋଟ ରାଜନୀତିକୁ ପ୍ରଭାବିତ କରିବ?
ଏଇଟା ଭୋଟ ରାଜନୀତି ପାଇଁ ନୁହେଁ। ଆମେ ଯାହା କହୁ ଆମେ ସେଇଟା କରୁ। ଆପଣ ଦିଟା ଡିଫରେନ୍ସ ଦେଖୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ଶୁଣିଲେ ଡେଲିଭରେସନ, ସେ କାହା ବିରୁଦ୍ଧରେ କହିଲେ କି, କାହା ବିଷୟରେ କହିଲେ କି? ସିଏ ନିଜେ ଲୋକଙ୍କ ସାଙ୍ଗରେ, ଯେହେତୁ ଲୋକଙ୍କ ହୃଦୟରେ ଅଛନ୍ତି, ସେ ଲୋକଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ। ଆପଣ ଦେଖିଛନ୍ତି ଭାରତୀୟ ଜନତା ପାର୍ଟିର ଯେତେବେଳେ ସିଏ ଯାଆନ୍ତି, ମୁଁ କଂଗ୍ରେସ କଥା ଏଠି କହୁନାହିଁ, କାହିଁକିନା କଂଗ୍ରେସର ଆଜି ଯିଏ ବିଧାୟକ ଯାଇଥିଲେ ସୁର ରାଉତରାୟ, ତାଙ୍କ ଷ୍ଟେଟମେଣ୍ଟରୁ କ୍ଲିୟର ଝଲକିଲା ଯେ ସିଏ ହାର ମାନିନେଲେଣି। ବିଜେପି ତାଙ୍କର ନେତା ଯେତେବେଳେ ଯାଆନ୍ତି, ସେ କେବଳ ଛିଦ୍ର କଡ଼ା ଛଡ଼ା ଓଡ଼ିଶା ପାଇଁ ଯେହେତୁ ତାଙ୍କର କୌଣସି ଭିଜନ ନାହିଁ, ସେ ପଦୁଟେ କହିପାରିବେ ନାହିଁ ସେ କଣ କରିଛନ୍ତି ବିଜେପୁର ପାଇଁ, କଣ କରିଛନ୍ତି ସେ ଏରିଆ ପାଇଁ।
ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଯେତେବେଳେ ବିଜେପି ବିରୋଧରେ ଅଭିଯୋଗ ଆସୁଛି ବିତର୍କର ମଞ୍ଚରେ ଯେ ବିଜେପି ନେତା ଓଡ଼ିଶା ବିଷୟରେ ଚିନ୍ତା କରୁନାହାନ୍ତି, ଏଭଳି ସ୍ଥିତିରେ ଅନ୍ତରାତ୍ମାରୁ ନବୀନଙ୍କର ଯେଉଁ ନାରା ଆସୁଛି ଆପଣମାନେ ଖୁସି ତ, ତାକୁ ନେଇ ବେଶ ଆଶାବାଦୀ ରହୁଛି ବିଜେଡି। ଏହାର ପ୍ରଭାବ ବିଜେପୁର ରାଜନୀତିରେ ବିଜେପି କେମିତି ଦେଖୁଛି?
କଥା ହେଉଛି, ବିଜେପି ନେତାମାନେ ଓଡ଼ିଶା ପାଇଁ କ'ଣ କରିଛନ୍ତି ଏବଂ ତାଙ୍କ ଭିଜନ କ'ଣ, ତାର ସାର୍ଟିଫିକେଟ୍ ତ କମ୍ ସେ କମ୍ ବିଜେଡ଼ି ପାଖରୁ ଆମେ ଆଶା କରିବା ଉଚିତ ନୁହେଁ। କିନ୍ତୁ ଏକପାଖିଆ ଭାବରେ ଯେଉଁ ଆପଣମାନେ ଖୁସି ତ, ତା ଉତ୍ତର କ'ଣ ମିଳୁଛି? ତା ଉତ୍ତର ଶୁଣିବାକୁ ସମୟ ଅଛି କି? ତା ଉତ୍ତରର ଭାଷା ବୁଝିବାକୁ ମୁଖ୍ୟମନ୍ତ୍ରୀ ଚାହାନ୍ତି କି ନା କେବଳ ପାରମ୍ପରିକ ଭାବରେ, ଅଭ୍ୟାସଗତ ଭାବରେ ଯେଉଁ ଡାଇଲଗ ତିଆରି ହେଇଛି ସେଇ କଥା କହି ଚାଲିଛନ୍ତି, ଆପଣମାନେ ଖୁସି ତ? ବିଜେପୁରର ଜନସାଧାରଣ କହୁଛନ୍ତି ଆମେ ଖୁସି ନୁହଁ। ଆମେ ଖୁସି ନୁହଁ ଏଇଥିପାଇଁ ଆପଣ ଆମ ସାଙ୍ଗରେ ଛଳନା କଲେ। ଆମେ ଖୁସି ନୁହଁ ଏଇଥିପାଇଁ ଆପଣ କହିଥିଲେ ଯେ ମୁଁ ବିଜେପୁରକୁ ଦାୟିତ୍ୱ ନିଜେ ନେଲି। ଆମେ ଖୁସି ନୁହେଁ ଏଇଥିପାଇଁ ଯେତେବେଳେ ରୀତା ସାହୁଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ଦାୟିତ୍ୱ ନେଲି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଠିଆ ହେଲେ ଦାୟିତ୍ୱ ନେଇ।
ଆପଣ କଣ କରିଛନ୍ତି ଆପଣ କହୁନାହାନ୍ତି କାହିଁକି?
ପୁଣି ଯଦି ପଶ୍ଚିମ ଓଡ଼ିଶାର ଅନୁରୋଧ
ଆପଣ କିଏ କଣ କରିଛି ବେଶୀ ଚିନ୍ତା କରୁଛନ୍ତି।
ଯଦି ମୁଖ୍ୟମନ୍ତ୍ରୀ-
ଭାରତୀୟ ଜନତା ପାର୍ଟି କଣ କରିଛି ଆପଣ ଗୋଟିଏ କଥା କୁହନ୍ତୁ ତ ଯାହା କରିଛନ୍ତି। ଆପଣ ଟେକ୍ସଟାଇଲ କଥା ଏତେ ଗପୁଥିଲେ, ଗୋଟିଏ ଜିନିଷ ସେଟଅପ୍ କରିଛନ୍ତି, ଗୋଟିଏ ଡେଭଲପମେଣ୍ଟ କାମ କରିଛନ୍ତି?
ଶୁଣନ୍ତୁ, ଆମେ ତ କମ ସେ କମ ବିଜେଡି ଭଳି, ନବୀନ ବାବୁଙ୍କ ଭଳି ମାଳ ମାଳ ଯୋଜନା ଘୋଷଣା କରି
ଆପଣ ଛିଦ୍ର କାଢିବେ, ଆପଣଙ୍କର ଛିଦ୍ରକୁ ଲୋକେ ଚିନ୍ତା କରୁନାହାନ୍ତି। ଆପଣ କହୁଛନ୍ତି ଯେ ଲୋକେ କହିଲେ, ମତେ କୁହନ୍ତୁ ଗୋଟିଏ କ୍ଲିପ ଦେଖାନ୍ତୁ ଯୋଉଠି ଲୋକେ କହୁଛନ୍ତି।
ଆତ୍ମସନ୍ତୋଷରେ ରହିବା ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ। ଯୋଜନାର ନାଁ ନବୀନ ପଟ୍ଟନାୟକଙ୍କୁ ପଚାରିଲେ ଏବେ କହିପାରିବେ ନାହିଁ।
ଭାରତୀୟ ଜନତା ପାର୍ଟି ହତାଶା ଭାବରେ ତାର ନେତାମାନେ ବଞ୍ଚିବା ପାଇଁ କହୁଛନ୍ତି, ଫିଲ୍ଡରେ ସେଟା ବି ଦେଖାଯାଉ ନାହିଁ।
ଯେତିକି ଯୋଜନା କଲେଣି, ପିଠା କୁଆଡ଼େ ଗଲା?
ତମ କାଳିଆ ଟଙ୍କା କାହିଁକି ବୃନ୍ଦା ସାହୁ ପରିବାର ପାଇଲେ ନାହିଁ?
ଆପଣ କାଳିଆ କଥା କହିବାର ଲଜ୍ଜା ଆପଣଙ୍କ ପାଖରେ ରହିବା ଦରକାର।
ତୁମ 100 ଟଙ୍କିଆ ବୋନସ କୁଆଡେ ଗଲା? ତମ ଗଙ୍ଗାଧର ସେଚ ପ୍ରକଳ୍ପ କୁଆଡେ ଗଲା?
117ଟି ଦେଶ ଭିତରୁ 112 ହେଇଛନ୍ତି ଆପଣ କ୍ଷୁଧାରେ, ଲୋକଙ୍କୁ ଖାଇବାକୁ ଦେଇପାରୁନାହାନ୍ତି।
ତମ ପାର୍ବତୀଗିରି ପ୍ରୋଜେକ୍ଟ କୁଆଡେ ଗଲା? ତମେ ଏତେ ମିଛ ଏତେ କମ ଦିନରେ କହିଲ କେମିତି?
ଆପଣ ବର୍ତ୍ତମାନ ମିଛ କହି କହି
ଓକେ,
15 ବର୍ଷ କାଳ
ମିଛୁଆ ବିଜେପି,
ଯେତେବେଳେ ବିଜେପୁର କଥା ଆସୁଛି ସେତେବେଳେ
ତମକୁ ବିଜେପୁର ଲୋକ
ଆପଣ ବଡ ବଡ କଥା
ରାଜନୀତିରେ
ପ୍ରତ୍ୟାଖ୍ୟାନ କରିଥିଲେ
କହିବେ,
ବୟାନବାଜି ସ୍ପଷ୍ଟ ଭାବରେ ଦେଖାଯାଉଛି।
ଏବଂ ଯେତେବେଳେ ରୀତା ସାହୁଙ୍କୁ ଧରି
ଶ୍ରୀଯୁକ୍ତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ମହାନ୍ତି,
ଆଉ ମିଛ କହନ୍ତୁ
ନିର୍ବାଚନ
ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି।
ନାହିଁ
ବୈତରଣୀ ପାରି ହେବାକୁ
ଶ୍ରୀଯୁକ୍ତ ଗୁରୁ,
ସୁରତ ଭାଇ, ଆପଣ
ଚେଷ୍ଟା କଲ,
ଯେତେବେଳେ
କରିନାହାନ୍ତି,
ରୀତା ସାହୁଙ୍କୁ ଲୋକ
ବିଜେପି ଏବଂ
ଆପଣ
ଯେତେବେଳେ ଘୋଷଣା
ବିଜେଡିର ଏ ଆଲୋଚନା
ଅନ୍ୟ କଥା
କଲେ,
ଆସୁଛି,
କଣ କହିବେ? ଆଉ
କାହିଁକି
ଆପଣମାନେ ଖୁସି ତ, କିଏ କେତେ
ବିଜୁ ଜନତା ଦଳ ଉପରେ
ମୁଖ୍ୟମନ୍ତ୍ରୀ ତ ପ୍ରତିଶ୍ରୁତି
ଖୁସି ଏବଂ ଲୋକଙ୍କୁ
ଭାରତୀୟ ଜନତା ପାର୍ଟି କଣ
ପାଳନ ହଉନାହିଁ?
ପ୍ରଭାବିତ କିଏ କେତେ କରିପାରୁଛନ୍ତି,
କରିବ?
ତାପରେ ମୁଖ୍ୟମନ୍ତ୍ରୀ ନିଜ ଦାୟିତ୍ୱ ନେଲେ, ମୁଁ ନଉଛି
ତାର ଫଳାଫଳ ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ବିଜେପୁରର ରେଜଲ୍ଟ କଥା ଉଠିବ।
ଆପଣ ଦେଖିକିରି ଈର୍ଷା କରୁଛନ୍ତି ଯେ
146 ଛାଡି ଏକ
ଓକେ ସାର୍, ମୁଁ ଟିକେ ଅଟକେଇବି,
ମୁଖ୍ୟମନ୍ତ୍ରୀ ଏତେ ପପୁଲାର, ଲୋକେ ଏତେ
ବିଜେପୁରର ଦାୟିତ୍ୱ ମୁଁ ନେଲି। ଯଦି ନେଲେ
ମୁଁ ଟିକେ ଅଟକେଇବି।
ଅଛନ୍ତି, ଆପଣ
ପିଇବା ପାଣି ଟିକେ
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ
ସହି
ଯୋଗାଇ ପାରିଲେ କି?
ଟିକେ ଅଟକେଇବି।
ପାରୁନାହାନ୍ତି।
ଯଦି ନେଲେ ଜମିକୁ ପାଣି ଯୋଗାଇ ପାରିଲେ କି?
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ମଧ୍ୟ ଟିକେ ଅଟକେଇବି। ହଁ, ଓକେ
ସର୍ବନିମ୍ନ ବ୍ୟବସ୍ଥା କରିପାରିଲେ
ପାଣି
ଓକେ, ଅନେକ ଅଭିଯୋଗ ରହୁଛି।
ନାହିଁ।
ମିଳିଛି, ଘର ମିଳିଛି, ଯାହା
ଯୋଜନା ପରେ ଯୋଜନା ଘୋଷଣା କରିଲେ ନାହିଁ।
ପ୍ରତ୍ୟୁତ୍ତର ରହୁଛି, କିନ୍ତୁ ଶ୍ରୀଯୁକ୍ତ ଗୁରୁ,
ପ୍ରତିଶ୍ରୁତି ଦିଆହେଇଛି ସବୁ
କାର୍ଯ୍ୟରେ କଣ ପରିଣତ କରୁଛି?
ଯେତେବେଳେ ଏଭଳି କଥା ଆସୁଛି ବିଜେଡି
କମ୍ପ୍ଲିଟ ହଉଛି।
ଯୋଜନା ମାଳମାଳ
ଆମକୁ
ବିଜେପି ଭିତରେ,
ଘୋଷଣା କରିବେ ନବୀନ
ଭାରତୀୟ ଜନତା
ଯେତେବେଳେ
ବାବୁ,
ପାର୍ଟି ଭଳିଆ ଗୋଟେ
ବିଜେପୁରରେ ପୁରୁଣା
ଆଦର୍ଶ
ମିଛୁଆ
ନାରାକୁ ପୁଣି ଥରେ
ଆପଣ
ପାର୍ଟିର
ବିଜେଡି
ଦଉଛନ୍ତି।
ସାର୍ଟିଫିକେଟ
ଖୁସି ବିଜେଡି
ଦୋହରାଉଛି, ବିଜେପି ନୂଆ ଆଶ୍ୱାସ
ଆବଶ୍ୟକ ନାହିଁ।
ହେଲା, ଖୁସି ବିଜେଡିର ଯୁବ ବାହିନୀ, ବିଜୁ ଯୁବ ବାହିନୀ
ନେଇ ଆଗକୁ ବଢୁଛି, ସେତେବେଳେ କଂଗ୍ରେସ ହାର ମାନୁଛି କି ବିଜେଡିର ଅଭିଯୋଗ ଆସୁଛି?
ମୁଁ ଆପଣଙ୍କ ଷ୍ଟୁଡିଓରେ
ହିଂସାକାଣ୍ଡ ଆରମ୍ଭ କରିସାରିଲେଣି।
ସାର୍, ଟିକେ ମୁଁ ଅଟକେଇବି।
ଲକ୍ଷ ଲକ୍ଷ ଦର୍ଶକ
କୋଉ ଅବସ୍ଥାରେ
ଶ୍ରୀଯୁକ୍ତ ବିଶ୍ୱାଳ,
ଯେତେବେଳେ
ପହଞ୍ଚିଲେଣି?
ଶ୍ରୀଯୁକ୍ତ ବିଶ୍ୱାଳ, ଟିକେ ଆପଣଙ୍କୁ ଅଟକେଇବି।
ଦେଖୁଛନ୍ତି, ଶ୍ରୀଯୁକ୍ତ
ହିଂସାକାଣ୍ଡ କିଏ କରୁଛି?
ଶ୍ରୀଯୁକ୍ତ ବିଶ୍ୱାଳ, ଟିକେ ଅଟକେଇବି।
ମହାନ୍ତି ଏବଂ ଶ୍ରୀଯୁକ୍ତ ବିଶ୍ୱାଳ ଯେତେବେଳେ ପରସ୍ପର ଆରୋପ ପ୍ରତ୍ୟାରୋପ କରୁଛନ୍ତି, ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ। 2019ର ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡ଼ି ବିଜେପି ଭିତରେ ଯେଭଳି ଭାବରେ ଅତର୍କିତ ଭାବରେ ଅପ୍ରତ୍ୟାଶିତ ଭାବରେ ଯେତେବେଳେ ବାକ୍ୟଯୁଦ୍ଧ ହେଉଥିଲା, ପରବର୍ତ୍ତୀ ଅବସ୍ଥାରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଅଶ୍ୱିନୀ ବୈଷ୍ଣବଙ୍କୁ ତାଙ୍କ ଦଳର ପ୍ରାର୍ଥୀ, ତାର ଗୋଟିଏ ଘଣ୍ଟା ପରେ ପୁନଶ୍ଚ ତାଙ୍କର ବାକ୍ୟକୁ ଛେପକୁ ଢୋକିଲା ପରେ ଆଉ ଥରେ କହିଲେ ନାଇଁ, ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବୁ। ସେଠି ସ୍ପଷ୍ଟ ହେଇଯାଇଥିଲା ଯେ କି ବିଜେଡ଼ି ବିଜେପି ଭିତରେ ଗୋଟେ ଅଘୋଷିତ ବୁଝାମଣା ରାଜ୍ୟରେ ଚାଲିଛି। ଆଜି ବିଜେପୁରର ପ୍ରଶ୍ନ ଯେତେବେଳେ ଆମେ କହୁଛନ୍ତି, ବିଜେପୁରବାସୀ ନିର୍ଣ୍ଣାୟକ ଭୂମିକା ନିଶ୍ଚିତ ଭାବରେ ନେବେ। ଆମେ ଷ୍ଟୁଡ଼ିଓରେ ଯେତେ କହିଲେ ମଧ୍ୟ ବିଜେପୁରର ସ୍ୱାଭିମାନୀ ବାସୀଙ୍କ ଉପରେ ସେ ନିର୍ଣ୍ଣାୟକ ଭୂମିକାକୁ ନ୍ୟସ୍ତ କରାଯାଇଛି। ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚିରାଚରିତ ଢଙ୍ଗରେ 2019ର ଗୋଟିଏ ଶବ୍ଦ ଆପଣମାନେ ଖୁସି ତ, ତାପରେ ମୁଁ ବି ବହୁତ ଖୁସି କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କମ୍ କଥା କୁହନ୍ତି
ନିଜେ ପଚାରିକି ନିଜେ ଖୁସି ହଉଛନ୍ତି।
ଏବଂ ସିଏ କେତେ ଖୁସି ହେଉଛନ୍ତି ମୁଁ କହିବି।
ଆପଣଙ୍କୁ କାହିଁ କଷ୍ଟ ହଉଛି? ଆପଣଙ୍କୁ କାହିଁ କଷ୍ଟ ହଉଛି? କାହିଁ ଆପଣଙ୍କର ନେତା ପ୍ରତ୍ୟାଖ୍ୟାତ, ଆପଣଙ୍କର ନେତା କର୍ପୋରେଟର ଜିତି ପାରିବେ ନାହିଁ, ଆପଣଙ୍କୁ ସେଇଟା କଷ୍ଟ ହବ।
ମାନ୍ୟବର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କମ୍ କଥା କୁହନ୍ତି, ତାର କାରଣ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି।
ସେ କେବଳ କହନ୍ତି, କିଛି ବୁଝନ୍ତିନି। ସେ କେବଳ କହନ୍ତି, ପଚାରନ୍ତି ଖୁସି
ମୁଁ ସମୟ ନଷ୍ଟ
ଜମା
ତ, ପୁଣି କହନ୍ତି ହଁ
କରିବାକୁ ଚାହେଁ ନାହିଁ।
କହନ୍ତୁ ନାହିଁ, କାଲି ଆପଣ ଦେଖିବେ।
ମୁଁ ଖୁସି, ତୁମେ ଖୁସି, ଜନତା
କିନ୍ତୁ ମୁଁ
ଆପଣ ଛାତିରେ ହାତ
ଖୁସି ନୁହେଁ।
ସାର୍ ଫେରିବି, ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି।
ରଖି କୁହନ୍ତୁ, ଜିତିବାର କ୍ଷମତା ଅଛି କି?
ଓକେ,
ଜିତିବାର ଓଡ଼ିଶା ପାଇଁ କୌଣସି ଭିଜନ ଅଛି କି? ଆପଣଙ୍କର
ଶୁଣନ୍ତୁ,
ନୋ ନୋ,
କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି
ଶୁଣନ୍ତୁ,
ହଁ,
ଏଠି, ଆପଣଙ୍କର
ଶୁଣନ୍ତୁ, ନିଷ୍ପତ୍ତି ତ
ମୋର
ଗଣ୍ଡଗୋଳ କରିବା ପାଇଁ ଉଦ୍ୟମ
ବିଜେପୁରବାସୀ ନେବେ।
ନିର୍ଦ୍ଦିଷ୍ଟ ପ୍ରଶ୍ନ ଶ୍ରୀଯୁକ୍ତ ବିଶ୍ୱାଳ ରହିବ।
କରୁଛନ୍ତି।
ଯାହାକୁ
ଆପଣ କହିବେ ଓଡ଼ିଶାର
ନୋ ନୋ,
ବାରମ୍ବାର ବିଜେଡି
କଥା,
ପ୍ରଚାର
ମତେ କହିବାକୁ ଦିଅନ୍ତୁ,
ପ୍ରତାରଣା କରିଛି, ଯାହାଙ୍କୁ
ରାଜନୈତିକ ଦଳ ଭିତରେ ରହିବ।
ମତେ କହିବାକୁ ଦିଅନ୍ତୁ, ମୁଁ
ଶ୍ରୀଯୁକ୍ତ
ବାରମ୍ବାର ନବୀନ ବାବୁ
କହିସାରେ।
ମୁଁ ସେଇଆ
ଗୁରୁ, ଶ୍ରୀଯୁକ୍ତ ଗୁରୁ
ପ୍ରତାରଣା
କହିଲି,
ମୁଁ
କହିସାରନ୍ତୁ।
କରିଛନ୍ତି,
ଓକେ,
ଏକ୍ଜାକ୍ଟଲି ସେଇ
ପ୍ରତ୍ୟେକ ଦଳ
ଯୋଉ
କଥା କହୁଛି।
ତାର
ବିଜେପୁରକୁ
ଟିକେ ଅଟକେଇବି,
ନିଜର ଆଭିମୁଖ୍ୟ
ସେ ବାରମ୍ବାର
ଟିକେ ଅଟକେଇବି, ଟିକେ
ରଖିବା ଦରକାର।
ଗୋଟିଏ ଦଳ
ଭୁଲ କଥା କହିଛନ୍ତି, ମିଥ୍ୟା
ଅଟକେଇବି, ଶ୍ରୀଯୁକ୍ତ ବିଶ୍ୱାଳ, ଟିକେ ଅଟକେଇବି।
ବାରମ୍ବାର ଲୋକଙ୍କ ଦ୍ୱାରା ଯେତେବେଳେ
ପ୍ରତିଶ୍ରୁତି ଦେଇଛନ୍ତି, ସେ
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ
ନିର୍ବାଚିତ
ଉତ୍ତର ମିଳିବ,
ଫେରିବି।
ହେଉଛନ୍ତି,
ହଁ,
ବିଜେପୁରବାସୀ ଦେବେ।
ଗୋଟିଏ ବାଇ ଇଲେକ୍ସନ 18 ମାସ ଭିତରେ ଯୋଉଠି ତିନି ତିନି ଥର ନିର୍ବାଚନ ହେଉଛି,
ମୋର ଛାତିରେ ହାତ ରଖିବା ଦରକାର ନାହିଁ। ତୁମ ନେତାମାନେ ଛାତିରେ ହାତ ରଖିକିରି
ମୁଁ ଟିକେ ଅଟକେଇବି ଶ୍ରୀଯୁକ୍ତ ବିଶ୍ୱାଳ।
ସେଠି ବର୍ତ୍ତମାନ ଲୋକମାନେ ଏ ଟ୍ୱିଷ୍ଟକୁ ଏକ ନୂଆ ରୂପ ଏବଂ ନୂଆ ଢଙ୍ଗରେ ଦେଖିବାକୁ ଚେଷ୍ଟା କରିଛନ୍ତି।
କହିସାରିଲେଣି, ସେ କଥା ବି ଆମେ ଶୁଣିଛୁ।
ମୁଁ ତ କହିବି, ବିଜେଡ଼ି ଦଳର ଯେଉଁମାନେ ନେତାମାନେ ୱାର୍ଡ ପଞ୍ଚାୟତ ଠାରୁ ଆରମ୍ଭ କରିକି ରହୁଛନ୍ତି, ଭାରତୀୟ ଜନତା ପାର୍ଟିର ରହୁଛନ୍ତି, କଂଗ୍ରେସ ତା ପ୍ରଚାର କାର୍ଯ୍ୟକ୍ରମରେ କେଉଁଠି ଊଣା କରିନାହିଁ। କଂଗ୍ରେସ ତାର ନିର୍ଣ୍ଣାୟକ ଭୂମିକା ଲଢ଼ୁଛି ଏବଂ ଯେଉଁ ତ୍ରିମୁଖୀ ଲଢ଼େଇ ସେଠି ହେଉଛି, ସେ ତ୍ରିମୁଖୀ ଲଢ଼େଇ ଭିତରେ କଂଗ୍ରେସ ଏକ ମିରାକିଲ୍ କରିବ। ମୁଁ ଏଇଥିପାଇଁ କହୁଛି, ତିନି ଜଣ ପ୍ରାର୍ଥୀଙ୍କୁ ଲୋକ ବିବେଚନା କରୁଛନ୍ତି। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ବିଜୁ ଜନତା ଦଳର ସଭାପତି ହେଇପାରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ହିସାବରେ ଯିବାର ଆପତ୍ତି ନାହିଁ।
ଅର୍ଥାତ୍ ମିରାକିଲ ଉପରେ ବର୍ତ୍ତମାନ ଆପଣଙ୍କ ଦଳ ବିଶ୍ୱାସ କରୁଛି କି? ହଁ,
କିନ୍ତୁ ବହୁତ ଭଲ ହେଇଥାନ୍ତା ଯଦି ଗୋଟିଏ ବାଇ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଛନ୍ତି ବିଜେପୁରର ସମସ୍ତ ଦାୟିତ୍ୱ ସେ ତାଙ୍କ କାନ୍ଧରେ ନେଇଛନ୍ତି, ଆଉ 146ଟା ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଅଛି, ତାର ମଧ୍ୟ ନୈତିକ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି।
ନିର୍ଦ୍ଦିଷ୍ଟ ଭାବରେ ରାଜନୀତିର ଭାଷା ଯେତେବେଳେ ଆସୁଛି।
ଗୋଟିଏ ନିର୍ବାଚନ ମଣ୍ଡଳୀରେ, ମୁଁ କହିସାରେ, ଗୋଟିଏ ନିର୍ବାଚନ ମଣ୍ଡଳୀରେ ପାଖାପାଖି 1500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଘୋଷଣା ନିର୍ବାଚନ ପୂର୍ବରୁ ହେଇଥିଲା।
ହଁ,
ତାର ଅୟମାରମ୍ଭ ବର୍ତ୍ତମାନ ମହାନ୍ତି ବାବୁ କହୁଛନ୍ତି ଯେ ବ୍ୟାପକ ପ୍ରକଳ୍ପ ବର୍ତ୍ତମାନ ମ୍ୟାପିଂ ହେଉଛି, କାର୍ଯ୍ୟକ୍ରମ ହେବ, ସମୟ ନେଇପାରେ, କିନ୍ତୁ ଏଭଳି ଏକ ଘଡ଼ି
ମୁଁ ଜମା କହିନି ପଦ୍ମାକର ଭାଇ, ମୁଁ ଜମା କହିନି ସମୟ ନେଇପାରେ। ମୁଁ ଅନେକ ଦୃଷ୍ଟାନ୍ତ ଦେଲି ପଦ୍ମାକର ଭାଇ, ମୁଁ ଅନେକ ଦୃଷ୍ଟାନ୍ତ ଦେଲି ଯୋଉଟା ହେଇସାରିଛି।
ନାଇଁ, ଆପଣ କହିଲେ ତାର ମ୍ୟାପିଂ ପ୍ରକ୍ରିୟା ଆପଣ କହିଲେ, ଲେଲିନ ଭାଇ ଆପଣ କହିଲେ, ମୁଁ କହୁଛି ନାଇଁ,
ପଦ୍ମାକର ଭାଇ, ମୁଁ ଅନେକ ଦୃଷ୍ଟାନ୍ତ ଦେଲି ଯୋଉଟା କାମ ହେଇସାରିଛି। ଆମେ ରାଦର ଆପଣଙ୍କୁ ପଚାରିବୁ, ଆପଣଙ୍କର ଜଣେ ବିଧାୟକ ସୁରେଶ ରାଉତରାୟ ଆଜି କଣ ପାଇଁ କହିଲେ ଯେ ଆମେ ହାର ମାନିନେଲୁ?
ଓକେ, ନୋ ନୋ, ଇଏ ଗୋଟେ ନୋ।
ନାଇଁ, ସୁରେଶ ରାଉତରାୟଙ୍କର ମନ୍ତବ୍ୟଟା କଣ ଥିଲା ଆପଣ ବି ଦେଖିଛନ୍ତି, କଂଗ୍ରେସର ସେ
ସିଏ କଂଗ୍ରେସର ତ ନାଇଁ, ସିଏ
ଓକେ,
ଷ୍ଟାର ପ୍ରଚାରକ।
କଂଗ୍ରେସର ତ
ଯେତେବେଳେ ବିଭିନ୍ନ ପ୍ରସଙ୍ଗ ଆସୁଛି ସେତେବେଳେ ଆପଣଙ୍କ
ମୁଁ ସ୍ୱୀକାର କରୁଛି ସେ କଂଗ୍ରେସର ବିଧାୟକ
ଯଦି
ଦଳମାନଙ୍କ ଭିତରେ ବିଭିନ୍ନ ମତ ପ୍ରକାଶ ପାଇପାରେ।
ଏବଂ ସୁରେଶ
କଂଗ୍ରେସର ଜଣେ ଇଲେକ୍ଟେଡ ବିଧାୟକ ହାର ମାନୁଛନ୍ତି,
ସାର୍, ମୁଁ ଅଟକେଇବି ଶ୍ରୀଯୁକ୍ତ।
ନାଇଁ, ହାର ମାରୁନାହାନ୍ତି, ତାଙ୍କ କହିବା ଛଳରେ ସୁରେଶ କୁମାର ରାଉତରାୟ ଏଇଆ କହିଛନ୍ତି, ଯେଭଳି ଭାବରେ ନିର୍ବାଚନ ବ୍ୟୟବହୁଳ ଭାବରେ ଏଠି ପ୍ରଚାର ସର୍ବସ୍ୱ
ନୋ ନୋ,
ଆଉ ମଧ୍ୟ କହିଛନ୍ତି ଆମେ ହାରିବୁ।
ଯେତେବେଳେ କଂଗ୍ରେସ
ଭାଇ, ସେ ଆଉ ମଧ୍ୟ କହିଛନ୍ତି ଆମେ ହାରିବୁ।
ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବିଶ୍ୱାଳ। ଯେତେବେଳେ କଂଗ୍ରେସର ନେତା କହୁଛନ୍ତି, ତାଙ୍କର ଭଏସରୁ ଜଣାପଡୁଛି ଯେ ସେମାନେ ଏତେଟା ଆଶାବାଦୀ ନାହାନ୍ତି, ବିଜେଡି ନିଜର ଆଭିମୁଖ୍ୟକୁ ଆହୁରି ଶାଣିତ କରୁଛି, ସେତେବେଳେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନାରାର ପ୍ରଭାବ ପ୍ରକୃତରେ ରାଜନୀତିରେ ପଡ଼ିବ ଆପଣ ଆଶା କରୁଛନ୍ତି? କାହିଁକିନା 2019 ରାଜନୀତିର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ଶ୍ରୀଯୁକ୍ତ ବିଶ୍ୱାଳ।
କଥା ହେଉଛି, ମୁଖ୍ୟମନ୍ତ୍ରୀ ପ୍ରଥମ ଥର କିଛି ନୂଆ କଥା କହୁନାହାନ୍ତି। 19 ବର୍ଷ କାଳ ସମୟ ନେଇ ଯାହା କରିପାରିଲେ ନାହିଁ, ତାହା ଭାଷଣରେ କହିଲେ ଲୋକ ବୁଝିଯିବେ, ଏ ବିଶ୍ୱାସ ତ ମୋର ନାହିଁ। 19 ବର୍ଷ ପରେ ଲୋକ ଦେଖୁଛି ଇଏ 19 ବର୍ଷରେ କେତେ ପାଣି ଦେଲେ, ଏବେ ଆଉ କେତେ ଦିନ ଲାଗିଲେ ଆଉ କେତେ ପାଣି ଦେବେ।
2019ରେ ଏହାର ପ୍ରଭାବ ଥିଲା କି ନାହିଁ?
ପାଣି, ଜମିକୁ ପାଣି, ପିଇବା ପାଣି, ନିତ୍ୟକର୍ମ କରିବା ପାଇଁ ପାଣି, ଏଇଟା ବିଜେପୁରବାସୀଙ୍କ ପାଇଁ ସ୍ୱପ୍ନ। ତାକୁ ବଡ଼ ବଡ଼ ସ୍ୱପ୍ନ ଦେଖାଉଛ।
ବିଜେପୁର ଯାଆନ୍ତୁ ସୁରତ ଭାଇ, ସୁରତ ଭାଇ,
ପିଏଚସି ଘୋଷଣା କଲ,
ଶ୍ରୀଯୁକ୍ତ
ଆପଣଙ୍କର ଭାରତୀୟ
ଡାକ୍ତର
ମହାନ୍ତି, ଆପଣ ଏଥିରେ
ଜନତା ପାର୍ଟିର
ଡେଭଲପମେଣ୍ଟ କଲ,
କହିବେ କି ଯେଉଁ
ଲୋକେ ନାହାନ୍ତି ସେଠି, ସେମାନେ
ନିର୍ବାଚନ ଭୋଟ ଗଣତି ସରିନି,
ବିକାଶର ଚିତ୍ର
ଲୁଚିକିରି ଘରେ
ଡାକ୍ତର
ବର୍ତ୍ତମାନ
ବସିଲେଣି।
ପଳେଇଲେ।
ଦେଖାଯାଉଛି, 2019
ୟା ଉତ୍ତର ତ ମୁଖ୍ୟମନ୍ତ୍ରୀ ଦେବା
ଆପଣ କହିବେ ପାଣି,
ପର୍ଯ୍ୟନ୍ତ ବିଜେପୁରରେ ସେ ବିକାଶର ଚିତ୍ର
ଦରକାର।
ଦେଶକୁ ଖାଇବାକୁ ଦେଇ
ଆସିନଥିଲା।
ନିର୍ବାଚନ ବେଳେ ଡାକ୍ତର ଆଣୁଛ, ନିର୍ବାଚନ ସରିଗଲେ ଡାକ୍ତର
ପାରୁନାହାନ୍ତି। 117ରୁ 102
ଓକେ ଶ୍ରୀଯୁକ୍ତ,
ପଳଉଛନ୍ତି।
ଆପଣ କହିବେ
ନୋ ନୋ,
ୟା ଉତ୍ତର ଦିଅନ୍ତୁ,
ପାଣି କଥା,
ଶ୍ରୀଯୁକ୍ତ
କମ ଭାଷଣ
ଆପଣଙ୍କୁ ଲଜ୍ଜା ଲାଗିବା କଥା।
ମହାନ୍ତି, ଆପଣ ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଦିଅନ୍ତୁ, କାରଣ ଉତ୍ତର ଦେବେନି।
ହଁ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ନାଇଁ ନାଇଁ, ଯିଏ କହିଲେ ଶୁଣନ୍ତୁ ଲେନିନ ବାବୁ, ତୁମେ କହିଲା ବେଳେ ତ ମୁଁ କହୁନଥିଲି।
ଦୟାକରି
117ଟି
ଧୈର୍ଯ୍ୟର ସହିତ ଶୁଣ,
ନୋ
ଦେଶରୁ 102 ଆପଣ
ଉତ୍ତର ଦିଅ। ବିଜେପୁରବାସୀଙ୍କୁ
ନୋ ନୋ, ଟିକେ ଟିକେ ମୁଁ
ପାଇଛନ୍ତି।
ଉତ୍ତର ଦିଅ।
ଆପଣ ଲୋକଙ୍କୁ
ଆପଣଙ୍କୁ ଆମର
19 ବର୍ଷରେ କଣ କରିଛ?
ଖାଇବାକୁ ଦେଇ ପାରୁନାହାନ୍ତି।
ନୋ ନୋ, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କର
ଚାଷୀ ପାଇଁ କଣ କରିଛ?
ଆପଣଙ୍କର କୌଣସି
ମତ ରଖନ୍ତୁ। ସାର୍,
କେତେ ପଇସା
ପ୍ରଗତି ନାହିଁ,
ମୁଁ ଟିକେ ଅଟକେଇବି।
ଋଣ ଦେଇଛ?
ଓଡ଼ିଶା ପାଇଁ ଭିଜନ ନାହିଁ।
କେତେ ଜମିକୁ ପାଣି ଦେଇଛ?
ଶ୍ରୀଯୁକ୍ତ ମହାନ୍ତି, ମୁଁ ଟିକେ ଅଟକେଇବି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ମତ ରଖନ୍ତୁ।
ୟା ଉତ୍ତର ନ ଦେଇ ଆମେ ବହୁତ କରିଛୁ କହିଲେ କଣ ହବ? ଆମେ ପାଇପ ଲାଇନରେ ଅଛୁ କହିଲେ କଣ ହବ? କେତେ ପାଣି ଦେଲ ଯେ ଆଗକୁ ଆଉ କେତେ ପାଣି ଦବ?
ଜମା ବିଜେପିକୁ, ବିଜେପି ଭଳିଆ ଦଳ ଯିଏ ପ୍ରତ୍ୟାଖ୍ୟାତ ଓଡ଼ିଶାରେ, ତାକୁ ତ ଉତ୍ତର
19 ବର୍ଷରେ କେତେ ପାଣି ଦେଇଛ? ଏ କଥାର ତ ଉତ୍ତର ଦେବ।
ନୋ, କିନ୍ତୁ ବିଜେପିର ପ୍ରଶ୍ନ ମଧ୍ୟ
ଦେବାର କୌଣସି କାରଣ ନାହିଁ। ଆପଣ
ଆପଣ ରାଗୁଛନ୍ତି,
ଗୁରୁତ୍ୱପୂର୍ଣ୍ଣ।
ଆଜି କୁହନ୍ତୁ,
ଖାଲି ଉତ୍ତର
ଶ୍ରୀଯୁକ୍ତ ମହାନ୍ତି,
କନକରେ,
ଦଉନାହାନ୍ତି, ଆପଣ କେବଳ
ଶ୍ରୀଯୁକ୍ତ ମହାନ୍ତି,
କନକର ଦର୍ଶକ ଶୁଣନ୍ତୁ, ଆପଣ
ରାଗୁଛନ୍ତି।
ଶ୍ରୀଯୁକ୍ତ
ମୋ ପ୍ରଶ୍ନର ଉତ୍ତର
କନଫିଡେଣ୍ଟଲି
ମହାନ୍ତି, ବିଜେପିର
ଦିଅନ୍ତୁ।
କହିପାରିବେ କି ଆପଣ
ପ୍ରଶ୍ନ ବି ବେଶ
19
ଜିତି ପାରିବେ ବୋଲି?
ଗୁରୁତ୍ୱପୂର୍ଣ୍ଣ।
ବର୍ଷରେ କେତେ ସେବା କରିଛନ୍ତି ବିଜେପୁରର?
ଆପଣ ସେଇଟା କହିପାରିବେ ନାହିଁ।
ଶ୍ରୀଯୁକ୍ତ ମହାନ୍ତି,
ଯୁଦ୍ଧ ପୂର୍ବରୁ
କାହିଁକି ମୁଖ୍ୟମନ୍ତ୍ରୀ
ବିଜେପିର ପ୍ରଶ୍ନ ବି ବେଶ ଗୁରୁତ୍ୱପୂର୍ଣ୍ଣ
ଆପଣ ଅସ୍ତ୍ର ଟେକି ସାରିଲେଣି।
କହୁନାହାନ୍ତି ମୁଁ ବିଜେପୁର କାହିଁକି ଛାଡ଼ିଲି ବୋଲି?
ଯେ ଗତ 19 ବର୍ଷ ଭିତରେ ବିଜେପୁରର ସେ ବିକାଶ ହୋଇପାରିଥିଲା କି?
ୟା ଉତ୍ତର ଦେବା ଦରକାର।
କିନ୍ତୁ 2019 ବା 2018 ପରବର୍ତ୍ତୀ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି, ଯେଉଁ ସବୁ ଯୋଜନା ଆସିଛି, ପୂର୍ବରୁ ତାହା ହୋଇପାରିନଥିବା ବିଜେପିର ଅଭିଯୋଗ।
ବିଜେପୁରବାସୀଙ୍କ ପ୍ରଶ୍ନ, କାହିଁକି ଛାଡ଼ିଲ ବିଜେପୁର? ଉତ୍ତର ନ ଦେଇକିରି କଣ ମୁଁ ଖୁସି, ତୁମେ ଖୁସି ହେଲେ ଲୋକଙ୍କର କଣ ହେଲା? ଲୋକ ଖୁସି ନୁହନ୍ତି।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ବେସଲେସ୍ ପାର୍ଟି।
ତୁମ ମିଥ୍ୟା ପ୍ରତିଶ୍ରୁତିରେ ଲୋକ ଖୁସି ନୁହନ୍ତି, ଲୋକ ଆକ୍ରୋଶରେ ଅଛନ୍ତି।
ଓଡ଼ିଶାରେ ତାଙ୍କର ନା ଭିତ୍ତି ଅଛି ନା ଓଡ଼ିଶାର ଲୋକ ତାଙ୍କୁ ଭଲ ପାଆନ୍ତି। ଆଉ ବିଜେପୁରରେ ଯଦି ଆପଣ ପ୍ରକୃତରେ ଯାଉଛନ୍ତି, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଭିଜିବୁଲ ପ୍ରେଜେନ୍ସ ନାହିଁ।
ରାଗିଲେ ଲେନିନ ବାବୁ, କଣ ରାଗୁଛନ୍ତି? ସତକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ହଉନାହାନ୍ତି।
ସିଏ କେବଳ BJD leads the race, BJD ତାର କାମ କରୁଛି। ଭାରତୀୟ ଜନତା ପାର୍ଟିର ଆପଣ ଦେଖନ୍ତୁ, କିଛି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ୟା ଭିତରେ ପଶିକିରି ଲୋକଙ୍କୁ ବିଭ୍ରାନ୍ତି କରିବାକୁ
ତାହେଲେ ହତ୍ୟା କାହିଁକି କରୁଛ? ଜଣକ ପରେ ଜଣକୁ ହତ୍ୟା କାହିଁକି କରୁଛ? ବିଜୁ ଯୁବ ବାହିନୀ ହତ୍ୟାକାଣ୍ଡ କାହିଁକି
କିନ୍ତୁ
ପଛଉନାହାନ୍ତି।
କରୁଛି?
2019ରେ ଦେଖାଗଲା ଯେତେବେଳେ
ଯଦି ବିଜେପିର
ମୁଁ ଆପଣଙ୍କୁ
ମୁଖ୍ୟମନ୍ତ୍ରୀ ଛିଡା
ପ୍ରେଜେନ୍ସ
ଗୋଟେ କହୁଛି, ମୁଁ
ହୋଇଥିଲେ, 50,000ରୁ
ନାହିଁ, ଡରୁଛ କାହାକୁ?
ଆପଣଙ୍କୁ ପଦେ କହୁଛି,
ଅଧିକ ଭୋଟ ବିଜେପି ପାଖକୁ ଯାଇଛି।
ଲେନିନ ବାବୁ, କାହାକୁ ଡର?
କୋଉଟା
2019ରେ ମଧ୍ୟ 50,000ରୁ ଅଧିକ ଭୋଟ ବିଜେପି ପାଖକୁ ଯାଇଛି।
ଶୁଣନ୍ତୁ, 50,000 ଭୋଟ ଯାଇଛି, କିନ୍ତୁ ସେ ଅଞ୍ଚଳର ଯୋଉ 18ଟି ଆସେମ୍ବଲି ସେଗମେଣ୍ଟରେ ବିଜୁ ଜନତା ଦଳ ଜିତିଛି। ଆଉ ଏମାନଙ୍କର ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ସମଗ୍ର ଭାରତବର୍ଷରେ ବିଜେଡି ଗୋଟିଏ ମାତ୍ର ପାର୍ଟି ଯିଏ ଅମାନତ ହରେଇ ନାହିଁ କୋଉଠି। ଭାରତୀୟ ଜନତା ପାର୍ଟି ବି 51ଟି ଜାଗାରେ ଅମାନତ ହରେଇଛି, ଆଉ ଓଡ଼ିଶାରେ ମଧ୍ୟ କିଛି ଜାଗା ଅଛି ଯୋଉଠି ଅମାନତ ହରେଇଛି।
ଏବଂ ସେହି ଅନୁଭୂତିକୁ ନେଇ
ଆଉ ବିଜେପୁରରେ
ଭାରତବର୍ଷ କୋଉଠି ବିଜେଡି ଅଛି?
2019ର ମନ୍ତ୍ରକୁ ବିଜେଡି 2019ର ଉପନିର୍ବାଚନରେ ଲାଗୁ କରୁଛି।
ଶୁଣନ୍ତୁ, ଏଠି ମନ୍ତ୍ର ନାହିଁ। ଏଠି ଭାରତୀୟ ଜନତା ପାର୍ଟି ବୁଝିପାରିବେ ନାହିଁ, କାହିଁକି ନା ତାଙ୍କ ପାଇଁ ଓଡ଼ିଶା ହଉଛି ଗୋଟେ ମ୍ୟାଟେରିଆଲ, ତାକୁ ସେ ୟୁଜ କରିବେ। ଓଡ଼ିଶାର କେସ୍ ଅଲଗା, ବିଜୁ ଜନତା ଦଳର କେସ୍ ଅଲଗା। ଆମର ପରିବାର ହଉଛନ୍ତି 4.5 କୋଟି ଲୋକ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାରର ଜଣେ ସଦସ୍ୟ ହିସାବରେ ପଚାରିଲେ
19 ବର୍ଷ ହେଲା ପରୀକ୍ଷିତ।
ଓକେ,
ଆଉ ବିଜେପି ବାଲାଙ୍କୁ କଷ୍ଟ ହେଲା, ସେଥିରେ କିଏ ପଚାରେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ଶ୍ରୀଯୁକ୍ତ ଗୁରୁ ଉତ୍ତର ରଖନ୍ତୁ।
ପରିବାରରେ କଣ ଛଳନା କରାଯାଏ ଲେନିନ ବାବୁ?
ହେଲିକପ୍ଟର ଲ୍ୟାଣ୍ଡ କଲା, ମୁଁ ଦେଖୁଥିଲି ମାନ୍ୟବର
ସାର୍, ମୁଁ ଫେରିବି, ଶ୍ରୀଯୁକ୍ତ ବିଶ୍ୱାଳ, ଫେରିବି ଆପଣଙ୍କ ପାଖକୁ।
ପରିବାରବାସୀଙ୍କୁ କଣ କେହି ଛଳନା କରେ ମୁଖିଆ?
ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କର ବଳ। ମୁଁ ଯେତେବେଳେ ବିଶ୍ୱାସ କରିପାରିଲିନି ଭିଜୁଆଲ୍ସ ଦେଖିଲା ପରେ, ତାଙ୍କର ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ, ପ୍ରାକ୍ତନ ବିଧାୟିକା, ତାଙ୍କୁ ମଧ୍ୟ ସେ ବସ୍ରେ ନେଲେ ନାହିଁ।
ପରିବାର।
ପରିବାରର ମୁଖିଆ ଯଦି ପ୍ରାର୍ଥିନୀଙ୍କ ସାଙ୍ଗରେ, ମୁଁ କହିଦିଏ,
ପଦ୍ମାକର ବାବୁ, ମତେ ଗୋଟେ କଥା କୁହନ୍ତୁ।
ଶୁଣନ୍ତୁ,
ନାଇଁ,
ଲେନିନ ଭାଇ, ମୁଁ
2019ରେ ମଧ୍ୟ ଦେଖାଯାଇଛି
ଆପଣ ଗୋଟେ ଦଳର ଷ୍ଟ୍ରାଟେଜି
କାହିଁକି କହୁଛି, ନା
ସମାନ ଚିତ୍ର।
ଉପରେ କହିବେ।
ଷ୍ଟ୍ରାଟେଜି ମୁଁ ମନା କରୁନି।
ପଦ୍ମାକର ଭାଇ, ଆପଣ ଗୋଟେ ଦଳର କିଏ କୋଉଥିରେ ବସିଲା, ମତେ ତ ଲାଗୁଛି ଏହା ଉପରେ କେହି ଅଧିକୃତ ନାହାନ୍ତି।
ଆପଣ ମୁଁ ସେ କଥା କହୁନି, ମୁଁ କାହିଁକି କହୁଛି, ନା ମୁଁ ସେ କଥା କହୁନି। ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ, ସାଧାରଣତଃ
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର ସଭାପତି ସାଙ୍ଗରେ କିଏ ବସିବ? ଶୁଣନ୍ତୁ, ମୁଁ ବିଲକୁଲ କନସର୍ନ ନୁହେଁ ଯେ ନିରଞ୍ଜନ ବାବୁଙ୍କ ସାଙ୍ଗରେ କିଏ ଯାଉଛି ଗାଡିରେ।
ନାଇଁ, ମୁଁ ସେ କଥା ନୁହେଁ, ମୁଁ ସେ କଥା କହୁନି।
ମୁଁ ବିଲକୁଲ କନସର୍ନ ନୁହେଁ ଯେ ନିରଞ୍ଜନ ବାବୁ କାହାକୁ ନଉଛନ୍ତି, କାହାକୁ ନ ନଉଛନ୍ତି।
ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ, ମୋର କହିବାର ଆଭିମୁଖ୍ୟ ହଉଛି ମୁଁ କହିବାର ନା, ଅସହିଷ୍ଣୁତା ନୁହେଁ ଲେନିନ ବାବୁ, ମୁଁ କାହିଁକି କହୁଛି କିଏ
ମୁଁ ବିଲକୁଲ କନସର୍ନ ନୁହେଁ ଯେ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ କିଏ ଯାଉଛି। ଆପଣଙ୍କର ଏତେ ଅସହିଷ୍ଣୁତା କଣ ପାଇଁ? ନାଇଁ, କିଏ ଗଲା କିଏ ନ ଗଲା,
ଉତ୍ତର ରଖନ୍ତୁ, ଉତ୍ତର
ହଉଛନ୍ତି
ମୋ
ରଖନ୍ତୁ।
ଆଉ
ମୁଖ୍ୟମନ୍ତ୍ରୀ ସେ କୋଉଥିରେ ଗଲେ?
ଓକେ, ଶ୍ରୀଯୁକ୍ତ ମହାନ୍ତି, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ନାଇଁ, ଆଉ କିଏ ଯିବା ହଉଛି ଭିନ୍ନ କଥା।
ପ୍ରାର୍ଥିନୀ ପାଇଁ ସେପାରେଟ ଗାଡି ଅଛି, ଆପଣଙ୍କୁ କଣ ପାଇଁ କଷ୍ଟ ହଉଛି?
ଯେତେବେଳେ ପ୍ରାର୍ଥିନୀ ମୁଁ ଦେଖିଛି କହୁଛି ଆଜି ପର୍ଯ୍ୟନ୍ତ ମୁଁ ଆମେ
ଜମା କୁହନ୍ତୁ ନାହିଁ। ଆମେ କନସର୍ନ ଅଛୁ କି ଯେ ନିରଞ୍ଜନ ପଟ୍ଟନାୟକଙ୍କ ସାଙ୍ଗରେ କିଏ ଯାଉଛି?
ଓଡ଼ିଶା ରାଜ୍ୟର ପଞ୍ଚମ ଥରର ଇନିଂସ ଓଡ଼ିଶା।
ପଦ୍ମାକର ଭାଇ, ଆପଣ କୁହନ୍ତୁ, ନିରଞ୍ଜନ ପଟ୍ଟନାୟକଙ୍କ ସାଙ୍ଗରେ ପ୍ରାର୍ଥୀ ଯାଉଛନ୍ତି କି?
No, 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 please, please, sir, please, ଆପଣଙ୍କ ମତ ରଖନ୍ତୁ।
ମୁଁ ଆପଣଙ୍କୁ କହୁଛି ପ୍ରାର୍ଥୀ ଯାଉଛନ୍ତି ଏବଂ ପାଞ୍ଚଟି ପାଳି
ନାଇଁ, ଜମା
ନୋ, ନୋ, ନୋ,
ନବୀନ ବାବୁଙ୍କର,
କୁହନ୍ତୁ ନାହିଁ,
ଗୋଟିଏ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର,
ସେମିତି କୁହନ୍ତୁ ନାହିଁ।
ଶ୍ରୀଯୁକ୍ତ ଗୁରୁ, ନୋ, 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 sir, ମୁଁ ଟିକେ
ମୁଖ୍ୟମନ୍ତ୍ରୀ ସାଙ୍ଗରେ କିଏ ଗଲେ, that is his
ପାଞ୍ଚଟି
ଅଟକେଇବି, ମୁଁ ଟିକେ ଅଟକେଇବି।
prerogative. ସିଏ କଂଗ୍ରେସ ଆଉ ବିଜେପି କୁ ପଚାରିକିରି
ପାଳିରେ ମୁଁ କହୁନି, ବେସଲେସ୍ କଥା କୁହନ୍ତୁନି।
ହଁ,
କିଛି କରିବେନି।
ପାଞ୍ଚଟି ପାଳିରେ ଆମେ ଦେଖିବା ଯେତେବେଳେ ପ୍ରାର୍ଥିନୀ ହେଉଛନ୍ତି ବିଜୁ ଜନତା ଦଳର, ମାନ୍ୟବର ଷ୍ଟାର କ୍ୟାମ୍ପନର ଲିଷ୍ଟରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେବେଳେ ପ୍ରଚାର ମଇଦାନ ହୁଏ ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ବିଜୁ ବାବୁଙ୍କ କଥା ଦେଖନ୍ତୁ, ଜାନକୀ ବାବୁଙ୍କ କଥା ଦେଖନ୍ତୁ, ନନ୍ଦିନୀ ଦେବୀଙ୍କ କଥା ଦେଖନ୍ତୁ ଏବଂ ପାଞ୍ଚଟି ଟର୍ମରେ ମାନ୍ୟବର
ହଁ,
କିନ୍ତୁ
ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରାର୍ଥିନୀ ଯିବେ ଗୋଟିଏ ଗାଡ଼ିରେ ଏବଂ ମାନ୍ୟବର
ନୋ, ଶ୍ରୀଯୁକ୍ତ ଗୁରୁ, ଯେତେବେଳେ ଏ କଥା
ଏଥିରେ ଆପଣଙ୍କୁ
ମୁଖ୍ୟମନ୍ତ୍ରୀ ଯିବେ ଗୋଟିଏ ଗାଡ଼ିରେ।
ଦଳ ଇଏ
ଅସୁବିଧା କଣ ପାଇଁ?
ଅସୁବିଧା କିଛି ନାହିଁ।
ଦଳର ଏଜେଣ୍ଡା, ଇଏ ଦଳର ଏଜେଣ୍ଡା
ସିଏ ତାଙ୍କର ଗଲେ,
This is the fact.
ହେଇପାରେ। ନୋ, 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 ମୋର
କଂଗ୍ରେସର ତ ହାର
କୁହନ୍ତୁ,
ସାର୍, ମୁଁ
ମାନି ସାରିଲାଣି,
ଆମେ ହାର
ଟିକେ ଅଟକେଇବି।
କଂଗ୍ରେସର ତ
ମାନିନାହୁଁ।
ନୋ, ନୋ, ଶ୍ରୀଯୁକ୍ତ ଗୁରୁ, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ।
ଭିତ୍ତି ନାହିଁ, କଂଗ୍ରେସ କଣ ପାଇଁ କାନ୍ଦୁଛି?
ସୁର ରାଉତରାୟଙ୍କ ପରବର୍ତ୍ତୀ
ଆପଣଙ୍କ ଦଳର ନେତା
ପଦ୍ମାକର ଭାଇ,
ଷ୍ଟେଟମେଣ୍ଟ ଆପଣ ମଧ୍ୟ
ମାନଙ୍କ ସହିତ କେଉଁମାନେ
କଂଗ୍ରେସ କାନ୍ଦିବାର
ଜାଣିନାହାନ୍ତି।
ପ୍ରଚାର କରିବେ ସେ ଆପଣଙ୍କ ଦଳର ବ୍ୟାପାର।
କାରଣ କଣ? ସୁରେଶ ରାଉତରାୟ ତ କହିଲେଣି ସେ
ସାର୍, ମୁଁ ଟିକେ ଅଟକେଇବି, ସାର୍, ମୁଁ ଟିକେ ଅଟକେଇବି।
କଂଗ୍ରେସ ଦଳ ଏକ ମଜବୁତ
ନୋ, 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 ଶ୍ରୀଯୁକ୍ତ ଗୁରୁ, ମୋ ପ୍ରଶ୍ନର
କିଏ ଗଲା କା
ସ୍ଥିତିରେ ଅଛି। ମୁଁ କାହିଁକି
ଉତ୍ତର ରଖନ୍ତୁ।
ସାଙ୍ଗରେ?
କହୁଛି,
ନୋ, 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 ମୋ ପ୍ରଶ୍ନର ଉତ୍ତର
ଆପଣଙ୍କ
ମୁଁ ଆପଣଙ୍କୁ
ରଖନ୍ତୁ।
ଦର୍ଶକ ଦେଖନ୍ତୁ
ଫ୍ୟାକ୍ଟ ଦେବାକୁ ଚାହୁଁଛି।
ନିର୍ଦ୍ଦିଷ୍ଟ ଆଲୋଚନା ଯେତେବେଳେ ରହୁଛି ଯେ ବସରେ କିଏ ପ୍ରଚାର କଲେ କିଏ ନ କଲେ ସେ ଦଳୀୟ ବ୍ୟାପାର ହୋଇପାରେ, କିନ୍ତୁ ଏଇ
ଯେ ଇସ୍ୟୁ ହଉଛି ଯେ କିଏ ଗଲା କିଏ ନ ଗଲା, ସ୍ତରକୁ ରାଜନୀତି ଖସୁଛି।
ମାନ୍ୟବର ଶୁଣନ୍ତୁ,
ନୋ, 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 ଶ୍ରୀଯୁକ୍ତ ଗୁରୁ, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ। ଯେତେବେଳେ 2019 ନିର୍ବାଚନ ବି ଆସିଥିଲା, ସିଏମ୍ ତାଙ୍କ ବସରେ ପ୍ରଚାର କରିଥିଲେ, ପ୍ରାର୍ଥୀ ଆଗରେ ବା ପଛରେ ଯିବାର ଚିତ୍ର ବି ସାମ୍ନାକୁ ଆସିଥିଲା। କିନ୍ତୁ 2019ରେ ବାଜିମାତ କଲା ବିଜେଡି, ପୁଣି ଥରେ କ୍ଷମତା ଦଖଲ କଲା। ନେତାଙ୍କ ସହିତ କିଏ ଯିବେ ସେ ଦଳୀୟ ବ୍ୟାପାର ହୋଇପାରେ, କିନ୍ତୁ ସମାନ ଚିତ୍ର ଯଦି ବର୍ତ୍ତମାନ ଆସୁଛି, ଆପଣମାନଙ୍କ ଦଳକୁ ତୁଳନା କରନ୍ତୁ।
ଓଡ଼ିଶାରେ ମୁଁ କହୁଛି, ଓଡ଼ିଶାର ନିର୍ବାଚନରେ ମୁଁ କନକ ଟିଭିରେ କହିବାକୁ ଚାହୁଁଛି, ନବୀନ ବାବୁଙ୍କର ସରକାର ଚାଲିଛି, ଗୋଟିଏ ବାଇ ଇଲେକ୍ସନ, ତାଙ୍କର ଷ୍ଟ୍ରାଟେଜି କ'ଣ ହବ ତାଙ୍କ ଦଳ କରିବ।
ହଁ,
କିନ୍ତୁ ମୁଁ କାହିଁକି କହୁଛି,
ୱାୟନାଡରେ ସେଇଆ ତ, ୱାୟନାଡରେ ସେଇଆ ତ, କଂଗ୍ରେସର ସଭାପତି କେରଳାରେ ସେଇ
ଓକେ,
ମୁଁ ସେଇ କଥା ଏକ୍ଜାକ୍ଟଲି
ଅଙ୍କରେ ଜିତିଛନ୍ତି ତ।
ଓକେ।
କହୁଛି ଯୋଉ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ବିଜେପୁର ନ ଯାଇ ଯଦି ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିଥାନ୍ତା, ଏକ ନୂଆ ଇତିହାସ ହେଇଥାନ୍ତା।
ୱାୟନାଡରେ କଂଗ୍ରେସର ସଭାପତି ସେଇ ଅଙ୍କରେ ଜିତିଛନ୍ତି ତ। ପଦ୍ମାକର ଭାଇ, ଆପଣ ଯୋଉ ଅଙ୍କ ଓଡ଼ିଶା ପାଇଁ କରିଛନ୍ତି ସେଇ ଅଙ୍କରେ ୱାୟନାଡରେ କଂଗ୍ରେସର ସଭାପତି ଯିଏ ଗୋଟେ
ନୋ, ନେତା ତ ଯିବେ ପ୍ରଚାର କରିବା ପାଇଁ,
ବିଜେଡିର
ଜାଗାରୁ
ଇଏ କଥା ମଧ୍ୟ କୁହାଯାଇ ନପାରେ
ପ୍ରବକ୍ତା
ହାରିଲେ ସେ ସେଇ ଜାଗାରୁ ସେଇଥିପାଇଁ ଜିତିଛନ୍ତି ତ।
ଯେ କେଉଁ ଦଳର ନେତା ଯାଆନ୍ତୁ ନାହିଁ ବା ଯିବେ ନାହିଁ କୌଣସି ପ୍ରଚାର ପାଇଁ। ଇଏ ଗୋଟେ ଭିନ୍ନ ଆଭିମୁଖ୍ୟ ହେଉଛି।
ପ୍ରବକ୍ତା ମାନଙ୍କ ପାଇଁ ଏକ ନୂଆ ଆସର ହେଇଥାନ୍ତା। ମୋର କହିବାର ପ୍ରଶ୍ନ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୈତିକ ଅଧିକାର ଅଛି, ଦଳର ଦାୟିତ୍ୱ ଅଛି, ସେମାନେ ପ୍ରଚାର କରିପାରିବେ।
ଶ୍ରୀଯୁକ୍ତ ଗୁରୁ, ଶ୍ରୀଯୁକ୍ତ ଗୁରୁ, ଏକଥା କୁହାଯାଇ ନପାରେ କୌଣସି ଦଳ ମଧ୍ୟ ହୁଅନ୍ତୁ ତାଙ୍କର ନେତା ଯିବେ ନା ନ ଯିବେ ସେ ଦଳୀୟ ବ୍ୟାପାର ଏବଂ ସବୁ ନେତାଙ୍କର ଅଧିକାର ରହିଛି ପ୍ରଚାର କରିବା ପାଇଁ।
କିନ୍ତୁ ଯେଭଳି ଭାବରେ ପ୍ରଚାର ସର୍ବସ୍ୱ ରାଜନୀତି ଭିତରେ ନିର୍ବାଚନ କମିଶନ
ନୋ, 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 ନୋ,
ଅଭିନ୍ନ ବାବୁ, ଆପଣ
ଦେଖୁଛନ୍ତି,
ପ୍ରଚାର ସର୍ବସ୍ୱ
ଦେଖନ୍ତୁ
ନିର୍ବାଚନ
ରାଜନୀତି।
ଦୁଇଟି ଯାକ ବିରୋଧୀ ଦଳ କଣ ପାଇଁ ପ୍ରତ୍ୟାଖ୍ୟାତ ହଉଛନ୍ତି।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ବିଶ୍ୱାଳଙ୍କ ପାଖକୁ ଯିବି।
କମିଶନ ଦେଖୁଛନ୍ତି,
ସାର୍, ମୁଁ
ୟାଙ୍କର ଆଇଡିଆ ନାହିଁ, ୟାଙ୍କର
ନିର୍ବାଚନ କମିଶନ
ଟିକେ ଅଟକେଇବି।
ଭିଜନ ନାହିଁ,
ଶ୍ରୀଯୁକ୍ତ
ନାଇଁ,
ୟାଙ୍କର
ମହାନ୍ତି, ମୁଁ ଟିକେ ଅଟକେଇବି।
ଜମା ନୁହେଁ ଲେନିନ ବାବୁ,
ଓଡ଼ିଶା ପ୍ରତି ପ୍ରୀତି ନାହିଁ, ଇଏ ଓଡ଼ିଶା ପାଇଁ
ନୋ, ଶ୍ରୀଯୁକ୍ତ ଗୁରୁ, ମୁଁ ଅଟକେଇବି।
ନିର୍ବାଚନ
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ମତ ରଖନ୍ତୁ।
କେବେ ଚିନ୍ତା କରନ୍ତି ନାହିଁ। ୟାଙ୍କର
କମିଶନ
ପ୍ରଚାର ସର୍ବସ୍ୱ
ଚିତ୍ର କିଏ କୋଉ
ଇଏ
ରାଜନୀତି ବର୍ତ୍ତମାନ
ଗାଡିରେ ଗଲା,
ଅତ୍ୟନ୍ତ
ସମୟରେ ଏଜେଣ୍ଡା କରୁଛି
ୟାଙ୍କର ଚିତ୍ର କିଏ କୋଉ ସାଇକେଲରେ
ଭାବରେ ପ୍ରଚାର ସର୍ବସ୍ୱ ରାଜନୀତି ଏବଂ
ମୁଁ ଟିକେ ଅଟକେଇବି ସାର୍, ମୁଁ ଟିକେ
ଗଲା।
ନିର୍ବାଚନ କମିଶନ ତାଙ୍କର ଯୋଉ ଅବଜର୍ଭର ମାନେ ଅଛନ୍ତି, ସେ ଲକ୍ଷ
ଅଟକେଇବି ସାର୍, ଟିକେ ଅଟକେଇବି। ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ରାଜନୀତିରେ ପ୍ରଚାର ସର୍ବସ୍ୱ
ଆଜି ପର୍ଯ୍ୟନ୍ତ
ଲକ୍ଷ କୋଟି କୋଟି ଟଙ୍କା
ତତ୍ତ୍ୱ
ଚାଷୀ ଜମିରୁ ପାଣି
ବର୍ବାଦ
କାମ କରୁଛି କି?
ନାହିଁ, ଭିଜନ କାହାକୁ ଦେଖାଉଛନ୍ତି?
ହଉଛି, ତାକୁ ଦେଖିବା ଉଚିତ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ମତ ରଖନ୍ତୁ। ପ୍ରଚାର ସର୍ବସ୍ୱ ତତ୍ତ୍ୱ ବର୍ତ୍ତମାନ ରାଜନୀତିରେ କାମ କରୁଛି କି?
କଥା ହଉଛି କଣ କହିଲେ?
ପ୍ରଚାର ସର୍ବସ୍ୱ ତତ୍ତ୍ୱ କଂଗ୍ରେସର ଯେଉଁ ଶବ୍ଦ ଥିଲା ତାହା ରାଜନୀତିରେ କାମ କରୁଛି କି ବର୍ତ୍ତମାନ ସମୟରେ?
ହ୍ୟାଲୋ, ନାଇଁ, ଶୁଣନ୍ତୁ, ପ୍ରଚାର ନିର୍ବାଚନରେ ସବୁ ଦଳ ସବୁ ପ୍ରାର୍ଥୀଙ୍କ ସପକ୍ଷରେ ସେ ତାଙ୍କର ଯୁକ୍ତି ବାଢ଼ିବେ, ଲୋକଙ୍କ ଆଗରେ ଭୋଟ ଭିକ୍ଷା କରିବେ, ଆପତ୍ତି ନାହିଁ। କିନ୍ତୁ ତୁମ କାର୍ଯ୍ୟ, ତୁମେ ଯୋଉ ପରୀକ୍ଷା ଦେଇଛ ଗତ ଦିନରେ, ଯୋଉ କାର୍ଯ୍ୟ ସବୁ କରିଛ ଲୋକଙ୍କ ପାଇଁ, ସିଏ ତମ ଭୋଟର ଆଧାର ହବ। ଏବଂ 19 ବର୍ଷ ଭିତରେ ଗୋଟିଏ ସରକାର କ'ଣ କ'ଣ କହିଥିଲା, କ'ଣ କ'ଣ କରିଛି, କ'ଣ କ'ଣ କରିନାହିଁ, ତାର ଉତ୍ତର ମଧ୍ୟ ଦେବାକୁ ପଡ଼ିବ। କାହିଁକି ବିଜେପୁରବାସୀ ବର୍ଷକ ଭିତରେ ତିନି ତିନିଟା ନିର୍ବାଚନକୁ ମୁଣ୍ଡରେ ବୁହାଇବେ, ତା ଉତ୍ତର କିଏ ଦେବ? ସେଥିପାଇଁ ଦାୟୀ କିଏ? ୟାର ଉତ୍ତର ମଧ୍ୟ ଦେବାକୁ ପଡ଼ିବ। ଏବଂ ଏ ଉତ୍ତର ନ ଦେଇ ଅଳ୍ପରେ ଖସିଗଲେ, ଆମର ଭିଜନ ଅଛି, ଆମେ ବହୁତ ଭାବିଛୁ, ଆମେ ପାଇପ୍ ଲାଇନରେ ରଖିଛୁ, ଆମେ ଅନେକ କଥା କରିବୁ, ତାର କିଛି ମାନେ ନାହିଁ।
ଆପଣ କାହାକୁ ଦାୟୀ କରୁଛନ୍ତି?
ଯୋଜନା ତମର ମାଳ ମାଳ, ଫଳ ଶୂନ। ଏବଂ ସେଇଥିପାଇଁ ଟୋପେ ପାଣି ନାହିଁ ଆଜି 19 ବର୍ଷ ପରେ ଟୋପାଏ ପାଣି ନାହିଁ। ଗଣମାଧ୍ୟମରେ ବର୍ତ୍ତମାନ ଆସୁଛି ଶହ ଶହ ଗାଁ ନଗଡ଼ା ହେବାକୁ ଯାଉଛି ଏବଂ ବିଜେପୁରରେ ସେଭଳି ଗାଁ ସଂଖ୍ୟା ବହୁତ ଅଧିକା। ଖବର ଅଛି ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ବିଜେପୁର ଗାଁର ଲୋକମାନେ କେତେ ଦୂରରୁ ପାଣି ଆଣିକିରି ପିଅନ୍ତି?
ଓକେ, ଓକେ, ଶ୍ରୀଯୁକ୍ତ ମହାନ୍ତି, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଯଦି ଖବର ଥିବ ତାହେଲେ କମ ସେ କମ ଖୁସି ତ ବୋଲି କହିକିରି ନିଜେ ଖୁସି ହେବେନି।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ହଉଛି ଗୋଟେ ମିଛୁଆ ପାର୍ଟି। ଏ ମିଛୁଆ ପାର୍ଟିର ଷ୍ଟାଟିଷ୍ଟିକ୍ସ ଫଜ୍ କରିବା ହଉଛି ଅଭ୍ୟାସ। କାହିଁ ଉତ୍ତର ତ ଦଉନାହାନ୍ତି।
117ଟା ଦେଶରୁ କେମିତି ଖାଦ୍ୟ ସୁରକ୍ଷା ଦୃଷ୍ଟିକୋଣରୁ କ୍ଷୁଧା କଥାରେ କାହିଁକି 102 ରହିଛନ୍ତି?
ପ୍ରଶ୍ନର ଉତ୍ତର ଦିଅନ୍ତୁ। ମତେ ମିଛ ସତ ତ ଜଣା ପଡୁଛି, ମିଛ ସତ ଜଣା, କିନ୍ତୁ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କଣ ପାଇଁ କହୁନାହାନ୍ତି ଯେ ଜିଡିପି ଅଲ୍ ଟାଇମ୍ ଲୋରେ ଅଛି?
19 ବର୍ଷରେ କଣ କଲେ?
ନୋ, ବିଜେପୁର, ବିଜେପୁର।
କଣ ପାଇଁ ମୁଁ
ଡାକ୍ତରଖାନାରୁ ଡାକ୍ତର କାହିଁକି
ହଁ
ବିଜେପୁର କେସ୍ରେ ବି କହୁଛି,
ପଳେଇ ଗଲେ?
ଆଜ୍ଞା,
ଏପର୍ଯ୍ୟନ୍ତ କହିଲେଣି ଭାରତୀୟ ଜନତା ପାର୍ଟି ଏତେ ଚିତ୍କାର କରୁଥିଲେ, ବିଜେପୁର ପାଇଁ କଣ କରିଛ ତମେ? ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ଲୋକେ ଆଶୀର୍ବାଦ କଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯଦି କିଛି କରିନଥାନ୍ତେ, ଓଡ଼ିଶାର ଲୋକ ଆଶୀର୍ବାଦ
କରିବାର ଠିକା ପରା ତମେ ନେଇଛ ଲେନିନ
କିନ୍ତୁ ବରଗଡ଼
କରିନଥାନ୍ତେ।
ବାବୁ।
ରାଜନୀତିର ଚିତ୍ର ଅଲଗା ଥିଲା, ବରଗଡ଼ ଲୋକସଭା।
ମତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଭୋଟରଙ୍କ ଉପରେ ଡାଉଟ କରୁଛି। ଆଜି କୁହନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଯେ ଯଦି ହାରିବେ ସେମାନେ, ତାହେଲେ ମାନିବେ ତ ଯେ ବିଜେଡି ର ଆଧିପତ୍ୟ ଜାରି ଅଛି? ମୁଁ ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ବି ସୂଚାଇ ଦେବା ପାଇଁ ଚାହୁଁଛି ଯେ ବିଜେଡି ନିଶ୍ଚୟ ଜିତିବ, କିନ୍ତୁ ଅପେକ୍ଷା କରିଛି ଯେ ଭାରତୀୟ ଜନତା ପାର୍ଟି ତାପରେ ଆଟଲିଷ୍ଟ ମାନୁ ଯେ ଆମେ ହାରିଲୁ, ଯେହେତୁ ଲୋକେ ଆମକୁ ପ୍ରତ୍ୟାଖ୍ୟାତ କରିଛନ୍ତି।
ଓକେ, ଶେଷ ଗୋଟିଏ ମିନିଟ୍ ସମୟ ରହିଲା। ଶ୍ରୀଯୁକ୍ତ ବିଶ୍ୱାଳ, ଲାଷ୍ଟ କମେଣ୍ଟ ରଖନ୍ତୁ, ଲାଷ୍ଟ କମେଣ୍ଟ। ଶ୍ରୀଯୁକ୍ତ ବିଶ୍ୱାଳ, ଲାଷ୍ଟ କମେଣ୍ଟ ରଖନ୍ତୁ ଏକଦମ ଗୋଟିଏ ଧାଡ଼ିରେ।
କଥା ହଉଛି, ବିଜେପୁରବାସୀ ତାଙ୍କ ଉପରେ ବାରମ୍ବାର ଲଦି ଦିଆଯାଉଥିବା ନିର୍ବାଚନ 19 ବର୍ଷ କାଳ ଯେଭଳି ଭାବରେ ସେମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି, ତାର ଜବାବ କେବଳ ବିଜେପୁରବାସୀ ଦେବେ। କୌଣସି ପ୍ରଚାର, କୌଣସି ନେତୃତ୍ୱ, କୌଣସି
ଠିକ ଅଛି,
ଓକେ,
ମିଥ୍ୟା କଥା ସେଠି କାର୍ଯ୍ୟକାରୀ
ମାନେ ଜବାବ ଦେବେ, କିନ୍ତୁ ଜବାବ
ଶ୍ରୀଯୁକ୍ତ ଗୁରୁ, ସାର୍ ଫେରିବି, ସାର୍
ହେଇପାରିବ ନାହିଁ।
ଦେଲା ପରେ ଆପଣ
ଏ
ଫେରିବି, ଆପଣଙ୍କ ପାଖକୁ ଯିବି,
ଟିକେ ମାନିବେ।
ବିଶ୍ୱାସ କରନ୍ତୁ, ଆଜି ବିଜେପୁରବାସୀ
ଆପଣଙ୍କ ପାଖକୁ ଯିବି, ମୁଁ ଆପଣଙ୍କ ପାଖକୁ ଯିବି।
ପାଇଁ ଜବାବ ଦେଲା ପରେ ଆପଣ
ଦେବେ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଯିବି, ମୁଁ ଯିବି।
ଟିକେ ଦୟାକରି ମାନିବେ, ଲୋକଙ୍କୁ ରେସପେକ୍ଟ ଦେବେ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ମୁଁ ଯିବି।
ଲୋକଙ୍କୁ ଆପଣ କ୍ରିଟିସାଇଜ କରୁଛନ୍ତି, ଲୋକଙ୍କୁ ଡାଉଟ କରୁଛନ୍ତି, ଲୋକଙ୍କ ଇଣ୍ଟେଗ୍ରିଟି ପ୍ରତି ଆପଣ ଡାଉଟ
ଶ୍ରୀଯୁକ୍ତ ଗୁରୁ, ଲାଷ୍ଟ କମେଣ୍ଟ ରଖନ୍ତୁ। ନୋ, ଟିକେ ଟିକେ ଶ୍ରୀଯୁକ୍ତ ମହାନ୍ତି ସାର୍, ମୁଁ ଟିକେ ଟିକେ ଅଟକେଇବି, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ।
ତଥ୍ୟ
ଶ୍ରୀଯୁକ୍ତ ଗୁରୁ, ଲାଷ୍ଟ
କରୁଛନ୍ତି, ଯୋଉଟା
ଉପରେ
କମେଣ୍ଟ ଦିଅନ୍ତୁ।
ଅନ୍ୟାୟ।
କହୁଛି, 19 ବର୍ଷର କ୍ୟାଲେଣ୍ଡର ଆଗରେ ରଖିକିରି କହୁଛି ଲେନିନ ବାବୁ, 19 ବର୍ଷର କ୍ୟାଲେଣ୍ଡର ଉତ୍ତର ଦବ,
ଉଭୟ ଗାଲୁଆ ଏବଂ ମିଛୁଆଙ୍କ ସରକାରକୁ ରାଜ୍ୟରେ 19 ବର୍ଷ, କେନ୍ଦ୍ରରେ 5 ବର୍ଷ 6 ମାସର ଶାସନକୁ ବର୍ତ୍ତମାନ ଲୋକ
ଆଉ ଗାଲୁଆ ଆଉ ମିଛୁଆର
ଉତ୍ତର ଦେଲେ ଭୋଟ
ଦେଖୁଛନ୍ତି
ସମ୍ମିଶ୍ରଣ ହେଲା କଂଗ୍ରେସ।
କୁହାଯିବ।
ଏବଂ କଂଗ୍ରେସ ଦଳକୁ ଏକ ମିରାକଲ ଭାବରେ ଏକ
70 ବର୍ଷର ଲୁଟ୍, 70 ବର୍ଷର ଚୋରି,
ମୁଖିଆ
ଉତ୍ତରଦାୟିତ୍ୱ
ବର୍ତ୍ତମାନ
70 ବର୍ଷର ଡକାୟତି।
ଦେବା ପାଇଁ ବିଜେପୁରବାସୀ ଅଛନ୍ତି।
ଦଳ ଯେତେବେଳେ ମିରାକିଲର କଥା କହୁଛି,
ଛଳ
ତେଣୁ ଆମେ ଆଶା କରୁଛୁ
ସେତେବେଳେ ରାଜନୀତିରେ ଆଉ ଗୋଟେ ବିତର୍କ ବି
ଜମା
ନିଶ୍ଚିତ ଭାବରେ
ସାମ୍ନାକୁ ଆସୁଛି।
କଂଗ୍ରେସ ବି
କଂଗ୍ରେସ
ଶ୍ରୀଯୁକ୍ତ ମହାନ୍ତି, ଲାଷ୍ଟ କମେଣ୍ଟ,
ବିଜେପୁର ଉପରେ କହିପାରିବ ନାହିଁ,
ଏବଂ
ଗୋଟିଏ ଧାଡ଼ିରେ।
ବିଜେପି ବି
ବିଜେଡି
ଓକେ,
ବିଜେପୁର ଉପରେ କହିପାରିବ ନାହିଁ, କାହିଁ
ବିଜେପିକୁ କଠୋର ସମାଲୋଚନା କରି
ବିଜେଡି,
ନ୍ୟାସନାଲ ପାର୍ଟି
ବିଜେପୁରବାସୀ କଂଗ୍ରେସକୁ
ବିଜେପି ଏବଂ କଂଗ୍ରେସ ତିନି
ସେଇଥିପାଇଁ ଓଡ଼ିଶାରେ ପ୍ରତ୍ୟାଖ୍ୟାତ।
ଆସ୍ଥା ଭାଜନ କରିବେ।
ଦଳ ପାଇଁ ବିଜେପୁର ନିର୍ବାଚନ କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ବିତର୍କ ହିଁ ସ୍ପଷ୍ଟ କରୁଛି। ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପର କଥା ସାମ୍ନାକୁ ଆସୁଛି। ବିତର୍କର ମଞ୍ଚରେ ସବୁ ଦଳ ପ୍ରଚାର କରୁଛନ୍ତି, ଏମିତିକି ବିଜେଡି ସୁପ୍ରିମୋ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସର ରାଜ୍ୟ ନେତୃତ୍ୱ ମଧ୍ୟ ବିଜେପୁରରେ ପ୍ରଚାର କରୁଛନ୍ତି। ଇଏ ଗୋଟେ ଉପନିର୍ବାଚନ ହୋଇପାରେ, କିନ୍ତୁ ଦଳମାନଙ୍କ ପାଇଁ ଇଏ ସମ୍ମାନର ପ୍ରଶ୍ନ ଏବଂ ପତିଆରାର ପ୍ରଶ୍ନ। ଏହା ସହିତ ସବୁଠାରୁ ବଡ଼ ଦିଗ ହେଉଛି ବିଜେପୁରବାସୀ ପ୍ରକୃତରେ କ'ଣ ପାଇଛନ୍ତି ଏବଂ ଆଗକୁ କ'ଣ ପାଇବେ, ବିଜେପୁରର ବିକାଶର ମନ୍ତ୍ର କେତେ ଦୂର ସଫଳ ହେଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନାରେ ସାମିଲ ହୋଇଥିବା ଯୋଗୁଁ।